ଗୁଡ୍ ମର୍ଣ୍ଣିଂ। ମୁଇଁ ଏଇଟା ବଲାଙ୍ଗୀର ଷ୍ଟେସନ ପହଞ୍ଚିଗଲି, ଲେକିନ୍ ଆପଣଙ୍କୁ ମୁଇଁ ସରପ୍ରାଇଜ ଦେମି, କାହିଁ ଯାଉଛେ କାଣା ଆପଣମାନେ ଜାଣିପାରବେ, ଭିଡ଼ିଓରେ ଲାଷ୍ଟ ତକ୍ ରହିବେ। ଗଡରେଜରୁ ଦେଖୁନ୍, ସବୁ ଡ୍ରେସ୍ ପଟା ବାହାର କରିଦେଲି। ଇନ ଏଇଟା ସବୁ ରଖିଛେଁ, କେନ୍ଟା ନେମି କାଣା କରମି, ସବୁ ବାଛି ବାଛି ମାନେ ପୁରା ଇଆଡ଼୍ ସିଆଡ଼୍ ହେଇଗଲିନ। ମୁଇଁ ପୁରା ରେଡ଼ି କରିଦେଲିନ। ଡ୍ରେସ୍ ପଟା ବି ଧରିଛେଁ, 15 ଦିନ ରହିବାର ଅଛି ଲଗଭଗ। ତ ସବୁ ଇଟା ଡ୍ରେସ୍ ପଟା ମୁଇଁ ରଖିଦେଇଛେଁ। ମାନେ ପେନ୍ ବୋତଲ ରଖିଛେଁ, ଖଲି ଦନା ଦୁଇଟା ନେଇଥିସି, ଟ୍ରେନ୍ରେ କାଣା ଖାଇ ହେବା ବୋଲି। ସବୁ ଏ ବ୍ୟାଗ୍ରେ ଏଇଟା ନେମି। ଗଲେ ତ ମେଡ଼ିସିନ ବହୁତ ବହୁତ ନେବାର୍ ହେସି, କାରଣ ମୋର୍ ଦେହ ଟିକେ ଭଲ୍ ନି ରହବାର୍, ତ ହେଥିର୍ଲାଗି ମୁଇଁ ବେଶୀ ଅଏଲି ଫଏଲି ନି ଖାଏ। ଏଇଟା ଭାଜି ଅଟା ଭାଜିକି ରଖିଛେଁ, ଆଉ ମୁଗଫୁଲି ମଞ୍ଜି ବି ଭାଜିକରି ସବୁ ରଖିଛେଁ। ଡ୍ରେସ୍ ପଟା ଏଥିରୁ ବାଛିକି ନେଇ ସାରିଲିନ। ଏବେ ସବୁ ଡ୍ରେସ୍ ପଟା ଫେର୍ ଗଡରେଜରେ ରଖ୍ମି। ବାପରେ ବାପ, ମୋର୍ ମୁଡ଼ ଦୁଖା ହେଇଗଲାନ ପୁରା।
ସୁନ୍ଦରୀ।
ହ୍ୟାଲୋ, ଆମେ ବ୍ୟାଗ୍ ବା ବଡ଼ା ଓଜନ। ବାହାରଲୁ ଏବେ। ଏଇଟା ମୋର ଗାଡ଼ି ବି ରେଡ଼ି ହେଇଗଲା। ଆଉ ମୁଇଁ କାହିଁ ଯାଉଛେ କାଣା, ଆପଣମାନଙ୍କୁ ମୁଇଁ ସେନିକେ ପହଞ୍ଚିଲା ପରେ ହିଁ ବତାମି। ଇହାଦେ ବାଜିଛେ ସକାଳର 4:43, ଆଉ ଆମର ଗାଡ଼ି ଅଛେ 6:15 କେ ନିକା ବାବୁ। ପହଞ୍ଚି ଗଲୁ ଆମେ ବଲାଙ୍ଗୀର। ବଲାଙ୍ଗୀର ରେଲୱେ ଷ୍ଟେସନ ପହଞ୍ଚି ଗଲୁ। ଲାଇନ୍।
ପୁରୀ ଦୁର୍ଗ।
ପୁରୀ ଦୁର୍ଗ।
ଗାଡ଼ି ଗାଡ଼ି ଗନ୍ଧି ଗଲା।
ଏନ୍ତା ରଖିଦେଲେ ହେବା ନା ସାଇଡ୍।
ବାହାର କରି ପାରମି?
ବାହାର କରିଦବ।
ଦେଖ ଦେଖିକରି।
ନି ନିଅନ ବେଗ।
କଲେ ହେବା ଯେ ଏ ମାନେ ତ ହିଁ ଭିଡ଼ କେନ୍ ଇସ୍ପାତ। ଗାଡ଼ି ଛାଡ଼ିଲା ଏବେ। ଆମେ ଯିମୁ ଏବେ ଝାରସୁଗୁଡ଼ା ଷ୍ଟେସନ।